ବାଲି ମାଫିଆଙ୍କ ଘରେ ଇଡି ରେଡ୍ ଘଟଣାରେ ତନାଘନା। ଇଡିରେ ହାଜର ହେଲେ ପୂର୍ବତନ ଛାତ୍ର କଂଗ୍ରେସ ନେତା ବିଶ୍ବଜିତ୍ ପାତ୍ର। ମାଫିଆଙ୍କ ମୋବାଇଲରୁ ମିଳିଥିବା ତଥ୍ୟ ଆଧାରରେ ହୋଇଥିଲା ନୋଟିସ୍। ଶେଷରେ କମିଲା ସୁନା ଓ ରୂପା ଦର, ଗ୍ରାହକଙ୍କୁ ଆଶ୍ୱସ୍ତି। ଶୁକ୍ରବାର ସକାଳୁ ରୂପା ଦର କେଜି ପିଛା 24,000 ଟଙ୍କା ହ୍ରାସ। ରୂପା ଦର 24,000 ଖସି କେଜି ପିଛା 4 ଲକ୍ଷ ଟଙ୍କା ତଳେ ରହିଛି। ସୁନା ଦର ମଧ୍ୟ ପ୍ରତି 10 ଗ୍ରାମରେ 8,000 ଖସିଲା। ପାନ ମସଲା ବିକ୍ରି ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆସିଲା ସ୍ପଷ୍ଟୀକରଣ। ନିକୋଟିନ୍ ଓ ଟୋବାକୋ ନଥିବାରୁ ପାନ ମସଲା ହୋଇପାରିବ ବିକ୍ରି। ଗତ 21 ତାରିଖରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ହୋଇଥିଲା ଗାଇଡଲାଇନ୍। ଯୁକ୍ତ ଦୁଇ ପରୀକ୍ଷାକୁ ତ୍ରୁଟି ଶୂନ୍ୟ କରିବାକୁ ସିଏଚ୍ଏସ୍ସିର ପ୍ରସ୍ତୁତି। ଚିଠି ଲେଖି ସବୁ ହାୟର ସେକେଣ୍ଡାରୀ ସ୍କୁଲ ଓ ପରୀକ୍ଷା ସୁପରିଟେଣ୍ଡେଣ୍ଟଙ୍କୁ ତଥ୍ୟ ମାଗିଲେ ସିଏଚ୍ଏସ୍ସିର ପରୀକ୍ଷା ନିୟନ୍ତ୍ରକ। କେଉଁ ପରୀକ୍ଷା କେନ୍ଦ୍ରରେ କେତେ ପିଲା ଦେବେ ପରୀକ୍ଷା, ସେ ନେଇ ତଥ୍ୟ ଦେବାକୁ ନିର୍ଦ୍ଦେଶ। ସୁନ୍ଦରଗଡ଼ ତାମରା ରେଞ୍ଜରେ ହାତୀପଲ ଆତଙ୍କ। 6ଟି ଗାଁ ଲୋକଙ୍କ ନିଦ ହଜାଇଲେଣି ବାରଟିକିଆ ହାତୀପଲ। ରାତିରେ ଗାଁରେ ପଶି ଭାଙ୍ଗୁଛନ୍ତି ଘର, ଧାନବସ୍ତା ଟେକି ନେଇଯାଉଛନ୍ତି। ଆତଙ୍କିତ ଅବସ୍ଥାରେ ରାତି କାଟୁଛନ୍ତି ଗ୍ରାମବାସୀ। ରୁଷିଆ ରାଷ୍ଟ୍ରପତିଙ୍କ ସହ କଥା ହେଲେ ଡୋନାଲ୍ଡ ଟ୍ରମ୍ପ। ରୁଷିଆ ୟୁକ୍ରେନ୍ ଯୁଦ୍ଧ ସାମୟିକ ବନ୍ଦ ହୋଇଥିବା ଟ୍ରମ୍ପଙ୍କ ଦାବି। ପ୍ରବଳ ଶୀତ ଯୋଗୁଁ 7 ଦିନ ଆକ୍ରମଣ ବନ୍ଦ କରିବାକୁ ଅନୁରୋଧ କରିଥିଲେ ଟ୍ରମ୍ପ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।